ରେଡ଼ି ହେଇଗଲାଣି 7:15। ତ ଆଜି ସକାଳୁ ନାସ୍ତାରେ ଖାଇଦେବୁ। ମୁଡ଼କୁ ଅଛି, ମୁଡ଼କୁ ଅଣା ହେଇଥିଲା, ତ ମୁଡ଼କୁ ଆଉ ଏଇଟା ଆମର ଗରମ ଗରମ ଜିଲାପି ଆସିଛି। ତ ବାସ୍, ନାସ୍ତାରେ ଆଜି ଏଇଆ କରିବୁ। ଗରମ ଗରମ ଜିଲାପି ଅଛି। ତାପରେ ପରଠା ବନେଇବା ପାଇଁ ଇଚ୍ଛା ହେଲାନି। କେତେ ରୁଟି ତ ଏମିତି ବି ଦ୍ୱିପହରେ ଖିଆ ଚାଲିଛି, ତ ସେଇଥିପାଇଁ ନେଇ ଆସିଛୁ ଏକାଥରେ ଗରମ ଗରମ ଜିଲାପି ଆଉ ମୁଡ଼କୁ ଖାଇଦେବୁ। ତାପରେ ଗୋଟେ ଦିଟାରେ ଇଏ କରିବୁ। 7:30 ହେଲାଣି, କାହିଁକିନା ଆଜି ଟିକେ ମୋତେ ବ୍ଲାଙ୍କେଟ୍ ଗୋଟେ କାଚିବାର ଅଛି, ଧୋଇବାର ଅଛି, ତ ତାକୁ ଟିକେ ସଫା କରିବି। ତ ଆଜି ସେଥିପାଇଁ ଗରମ ଗରମ ଜିଲାପି ଯେହେତୁ ଅଛି, ଆଗ ଖାଇନେବୁ। ତାପରେ ଆଉ କ'ଣ କରୁଛି କ'ଣ ନାହିଁ। ତାପରେ ସକାଳୁ ଷ୍ଟାର୍ଟିଂ ହେଉଛି ଆମର ଜିଲାପି ଆଉ ମୁଡ଼କୁରୁ ଷ୍ଟାର୍ଟ କରିବା। ତା ସାଙ୍ଗରେ ଗୋଟେ କପ୍ ଚା। ଚାଟା ବସେଇ ଦେଇଛି, ଆଉ ହେଲା ପରେ ମୁଁ ଦେଖଉଛି। ଆଉ ଆମେ ଏଇନା ଏତିକି ଖାଇଦେବୁ, ତାପରେ ମୁଁ ଯାଉଛି ରୋଷେଇ କରିବି। ଠିକ ଅଛି, ରୋଷେଇ ଗଲା ବେଳକୁ କଣ କଥା ହେବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆଉ କହିଲା ପରିକା କି ମୁଁ ଏବେ ଜଲ୍ଦି ସେ ଜଲ୍ଦି, ଆଜି ହଜବେଣ୍ଡ ମର୍ଣ୍ଣିଂ ୱାକ୍ ଯାଇଥିଲେ, ତ ସେପଟୁ ନେଇ ଆସିଥିଲେ, ଦେଖେଇଥିଲି, ତ ତାକୁ ଖାଇଦେଲୁ। ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିବା। କ'ଣ କ'ଣ କରୁଛି ଚାଲନ୍ତୁ ଦେଖିନେବା। ଠିକ ଅଛି। ଆକ୍ଚୁଆଲି ଆଜି ମାନେ ବୁଧବାର ଦିନ ହିଁ ମୁଁ ଚିକେନଟା କରୁଛି, ଯେଉଁଟାକି ଆପଣମାନଙ୍କୁ ଗୁରୁବାର ପୋଷ୍ଟ କରିବି। ଆଉ ମାନେ ମୋତେ ସବୁଦିନ ଗୋଟେ ଭିଡ଼ିଓ ଇଏ କରି ଖୋଉଛି, ତ ସେଇଥିପାଇଁ ମୋତେ ଇଏ କରିବା ପାଇଁ ପଡ଼େ। ତ ମୁଁ ଏବେ କ'ଣ କରୁଛି ନା, ଚିକେନ ଦେଖିପାରୁଥିବେ, ଆଜି ଗେଷ୍ଟ ନୁହେଁ ତ ମାନେ ଖାଇବା ପାଇଁ ଇଏ କରୁଛି, କିନ୍ତୁ ତାଙ୍କର ଭିଡ଼ିଓ ବନେଇବିନି ମୁଁ, ସେଥିପାଇଁ ଚିକେନ ବନଉଛି। ଆଉ ଏପଟେ ଆଜି ଭାତ କରିଦେଇଛି, କାହିଁକିନା ଆସିବେ ଯେହେତୁ ଭାତ ଆଉ କେହି ରୁଟି ନାହିଁ, ଆମେ ସିନା ରୁଟି ଆଉ ମୋ ପାଇଁ ଟିକେ ପନିର କରିବି। ମୋତେ ଇଚ୍ଛା ହେଉନି ଚିକେନ କରିବା ପାଇଁ ଇଚ୍ଛା ହେଉନି, କିଏ କରିଦେଲେ ଖାଇବା ପାଇଁ ମନ ହେବ। ମୁଁ ଚିକେନ ଧୋଇବା କରିବା ଭିତରେ ମୋତେ ଇଚ୍ଛା ହୁଏନି। ତ ଆଜି ଚିକେନ କଷା କରୁଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ମୁଁ ଚିକେନ କଷାର ପ୍ରୋସେସିଂ ଦେଖେଇ ପାରୁନି, ଆଉ ଟିକେ ମଇଳା ହେଇପଡ଼ୁଛି। କାମ ତ ଅଲରେଡ଼ି ସରିଗଲାଣି ସବୁ, ଲୁଗାପଟା, ଛୁଆମାନେ ବି ଗାଧେଇ ସାରିଲେଣି, ଖାଲି କିଚେନ ସଫା କରିବାର ଅଛି। ଏପଟେ ମୁଁ ଶାଗ ବାଛିଛି, ତ ଶାଗ ବାଛି ଦେଇଛି, ମୂଳା ଶାଗ ଭାଜିବି, ଏଇ ଲାଲ ଆଉ ଇଏ ବାଲା। ତା ସାଙ୍ଗକୁ ଆଜି ଗୋଟେ ନୂଆ ଜିନିଷ ଆସିଛି। କ'ଣ ଆମର ଏଇଟା ଦେଖିପାରୁଥିବେ, କନ୍ଦମୂଳ। କନ୍ଦମୂଳଟାକୁ ମୁଁ ଏଇଠି ରଖିଦେଇଛି। ତ ଟମାଟର, କନ୍ଦମୂଳ, ବାଇଗଣ ଏଗୁଡ଼ା ସବୁ ଆସିଛି। ବହୁତ ସୁନ୍ଦର। ମାନେ ଏଇନା ଏଇ ଶୀତ ଦିନ ପରିବା କଲେ ମୋତେ ପରିବା ଲୋଭ ଲାଗେ, ମୋତେ ଅଲଗା କିଛି ନାହିଁ। ତ ଏମାନଙ୍କ ପାଇଁ ଟିକେ ଧୋଇ ଧୁଆ କରି ସିଝେଇ ବସେଇଦେବି ଆଉ କନ୍ଦମୂଳ ସିଝା କରିଦେବି। ତ ଏପଟେ ମୁଁ କ'ଣ କରୁଛି ତାଙ୍କ ପାଇଁ, ତ ମୁଁ ଚାଲିଲି ଏବେ ଇଏ କରିବା ପାଇଁ। କିଏ କିଏ ପରିକା କନ୍ଦମୂଳ ସିଝେଇ ଦେଇଛି, ଚିକେନ ଭାତ ଇଏ କରିଦେଇଛି। ଏଇଟା ଟିକେ ମୂଳା ଶାଗ ଭାଜି ବୋଲି। ମୂଳା ସକାଳେ ତ ଜିଲାପି ଆଉ ଇଏ ଆସିଥିଲା, ତାକୁ ଟିକେ ଖାଇଦଉଛି। କହିଲା ପରିକା ଶୀତ ଦିନ ମାନେ ମୁଁ ପ୍ରାୟ ସମୟ ମୁଁ ଏମିତି ହିଁ ପ୍ରାୟ ଶାଗ ଫାଗ ପରିବା ଦେଖିଲେ ଲୋଭ ଲାଗେ। ଚିକେନ ଥାଉ, ମଟନ ଥାଉ, ଯାହା ବି ଥାଉ, ମୁଁ ପରିବା ଟିକେ କରେ। ତ ମୂଳା ଶାଗ କେତେ ଭଲ, ମୁଁ ଧୋଇ ଧୁଆ କରି ରଖିଦେଇଛି। ତ ତାକୁ ଯାଉଛି ଚୁନ ଚୁନ କରି କାଟିଦେବି। ଏପଟେ କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ମୂଳା ଶାଗ ଏମିତି ବି ତ ରେସିପି ପ୍ରାୟ ସବୁ ନର୍ମାଲ ଭାଜିବି ଆଜି, ଫଟାଫଟର ମାନେ ଚଟପଟା ରେସିପି। ଆଉ ଟିକେ ପନିର ବି କରିସାରିଛି। ଟିକେ ମୋର ତେଲ ଅଧିକ ପଡ଼ିଗଲା ବେଳକୁ ମୁଁ ଟିକେ କାଢିଦେଲି। ସକାଳେ ଆଜି ରୁଟି ଭଜା, ଆଳୁ ଭଜା ବି କରିଦେଇଥିଲି। ତ ଏଠି ମୁଁ ଖାଲି ଶୁଖିଲା ଲଙ୍କା ପକେଇବି। ମୋତେ ଶୁଖିଲା ଲଙ୍କା ଆସିଛି, ଶାଗ ଅଛି ମାନେ।
ଶୁଖିଲା ଲଙ୍କା, ସୋରିଷ ଟିକେ ପକେଇଦେଲି। ଆଉ ଏବେ ମୁଁ ଏଇଟାକୁ ଧୋଇଦିଏ, ପକେଇଦିଏ ମୂଳାଟାକୁ। ହେଇଗଲା। ମତେ ତ ଭାତ ଜମା ପାଗ ଏତେ ଖରାପ ହେଇଯାଉଛି କି ମତେ ଇଏ ହଉନି, ତ ମୁଁ ଏବେ ଏଟାକୁ ଦେଖି ଦଉଛି। ଆଉ ଟିକେ ପରେ ମୋ ଶାଗଟା ହେଇଯିବ। ଏପଟେ ମୋର ଚିକେନ ବି ଗରମ କରିଦେଲି, ବାସ୍ ବନ୍ଦ କରିଦଉଛି ଏବେ। ଆଉ ଏପଟେ ଭାତ ଟିକେ ଟିକେ, ଆଉ ଘିଅ ଯଦି ହଜବେଣ୍ଡ ନେବେ ଘିଅ ଟିକେ, ମୋ ପାଇଁ ତ ଟିକେ ପନିର ମୁଁ କରିଦେଇଛି, ବାସ୍ ଥିଲା ତ ତାକୁ ଖାଇଦେବି। ଆଉ ଚାଲି ଏବେ ହଜବେଣ୍ଡକୁ ଖାଇବା ପାଇଁ ଦଉଛି। ଠିକ ଅଛି, ହଜବେଣ୍ଡକୁ ଖାଇବା ପାଇଁ ଦଉଛି। ଏଟା ବି ହେଇଗଲା। ତ ପିଆଜ କାଟିଦିଏ, ଖଣ୍ଡେ ପିଆଜ ବି ଦେବି କହିକିରି। ଆଉ ଖାଇଲା ବେଳକୁ ମୁଁ ଦେଖେଇ ଦଉଛି ଥାଳି ବାଢିଲା ପରେ କଣ କଣ ମୁଁ ବନେଇଛି, ହେଲା, ଠିକ ଅଛି। ଯାଉଛି ଏଇନା ହଜବେଣ୍ଡ ମାନଙ୍କ ପାଇଁ ବାଢି ଦଉଛି ଆଗ, ତାପରେ ସେ ଯେଉଁମାନେ ଖାଇବା କଥା ସେମାନେ ଖାଇଦେଇ ଆକ୍ଚୁଆଲି ପଳେଇଲେଣି, ସେଇଥିପାଇଁ ମୁଁ ଇଏ କରୁଛି, ହେଲା। ତ ଏଇଟା ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଲି, ଶାଗ ଇଏ କରିବି, ଛୁଆମାନଙ୍କ ପାଇଁ ବି ବାଢ଼ି ଦଉଛି। ତାପରେ ଖୁଆଇଦେଲେ ମୋର କମ୍ପ୍ଲିଟ୍ ହେଇଯିବ ଆଜି ରୋଷେଇ ଇଏ ମାନେ ବଢ଼ାବଢ଼ି। ତାପରେ ହଜବେଣ୍ଡକୁ ଡାକିଦେବି ଖାଇବା ପାଇଁ। ଏଠି ଶାଗଟା ବି ଦେଇଦେଉଛି ଏଇ ସାଇଡ଼୍ରେ, ସେ ଶାଗଟା ବି ଦେଇଦେଉଛି। ଆଉ ମୋ ପାଇଁ ପନିର କରିଛି, ମୁଁ ସେଟା ଦେଖେଇଦେବି। ମୁଁ ଦେଖେଇ ପାରୁନି, ଏମାନଙ୍କୁ ଆଗ ଖୁଆଇଦେବି ଆଇଁଷ ଇଏ, ତାପରେ ମୁଁ ମୋର ପାଇଁ ଇଏ କରିଛି। ରାତିରେ ଛୁଆମାନଙ୍କ ପାଇଁ ଟିକେ ପନିର ବି ଇଏ କରିଦେବି, ସାଇଡ଼୍ରେ ରଖିଦେଇଥିବି। ଠିକ୍ ଅଛି, ଦେଖନ୍ତୁ। ଖାଇବା ପିଇବା ମାନେ ବସିଗଲିଣି, ବାଢ଼ି ଦଉଛି ଏବେ। ଆଉ ଚାଲୁ ଏବେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଖାଇବା ପିଇବା, ରୋଷେଇ କରିବା, କ'ଣ ଖାଉଛି କ'ଣ ନାହିଁ, ମୁଁ ସେଇଟା ହିଁ ଦେଖାଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, bye bye, good afternoon, bye bye.